Reporters Today, Odisha's fastest growing web news channel.
ସରକାରୀ ବାବୁମାନଙ୍କ ନିକଟରେ ସରକାର କା ମାଲ ଦରିଆ ମେ ଡାଲ ନୀତି ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସିଙ୍ଗଲା ପଞ୍ଚାୟତ ଅଫିସ ଗୃହରେ। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଏକ ପାଣି ଟାଙ୍କି ଫୁଲ ହୋଇ ଦୀର୍ଘ ସମୟ ଧରି ପାଣି ଅନବରତ ବହି ଚାଲିବା ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଠାରେ ସୂଚନା ଥାଉ କି ଉକ୍ତ ଘଟଣାଟି ବସ୍ତା ମେଡିକାଲ ପାଇଁ କୌଣସି ନୂଆ ଘଟଣା ନୁହେଁ, ବରଂ ନୀତିଦିନିଆ ଘଟଣା। ସେହିପରି ସିଙ୍ଗଲା ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ ହେଉଥିବା ବେଳେ ସଭାଗୃହଟି ବାହାର ପଟୁ ତାଲା ପଡ଼ିଛି। ଚେୟାର ଟେବୁଲ ଫାଙ୍କା ପଡ଼ିଥିଲେ ବି କକ୍ଷ ଭିତରେ ଦୀର୍ଘ ସମୟ ଧରି ଲାଇଟ୍ ଜଳିବା ସହିତ ଫ୍ୟାନ୍ ବୁଲୁଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ମଧ୍ୟ ଅନୁପସ୍ଥିତ ରହିଥିଲେ। ପଞ୍ଚାୟତ ଜିଆରଏସ୍ ଓ ପିଅନ ଭତ୍ତା ବାଣ୍ଟୁଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଞ୍ଚାୟତ ପରିସରରେ ମାଳମାଳ ଲୋକ ଥିଲେ। ସମସ୍ତେ ଚୁପ୍ ରହି ଘଟଣାକୁ ଅଣଦେଖା କରୁଥିବା ବେଳେ ବିଭାଗୀୟ ସରକାରୀ ଅଧିକାରୀମାନଙ୍କର ଏଥିପ୍ରତି କୌଣସି ନିଘା ନ ରହିବା ବିଡ଼ମ୍ବନାର ବିଷୟ। ରାଜ୍ୟ ସରକାର ବିଲ୍ ବାବଦକୁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଅଧିକାରୀମାନଙ୍କର ଏଭଳି ଦାୟିତ୍ୱହୀନତା କେତେ ଦୂର ଯୁକ୍ତିଯୁକ୍ତ? ଏହି ଘଟଣାରୁ ନିଜର କର୍ତ୍ତବ୍ୟ ଓ ସରକାରୀ ଅଫିସରର ରକ୍ଷଣାବେକ୍ଷଣ ପ୍ରତି ଅଧିକାରୀମାନେ କେତେ ଯତ୍ନବାନ ତା ସ୍ପଷ୍ଟ ବାରି ହେଉଛି। ତେବେ ଏ ବାବଦରେ କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ରାଜ୍ୟ ସରକାର ବିଦ୍ୟୁତ ଓ ପାନୀୟ ଜଳ ବଞ୍ଚାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଖୁଦ୍ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ କିଛି ଅଧିକାରୀ ଏହାର ବ୍ୟତିକ୍ରମ କରୁଛନ୍ତି। ମନମୁଖୀ ଭାବେ ପାଣି ବହିଯାଉଥିବା ବେଳେ ଗୋଟିଏ ପଟେ ପାଣି ବହିଯାଉଛି, ଅନ୍ୟପଟେ ବିଜୁଳି ଅନବରତ ଭାବେ ବ୍ୟବହାର ହେଉଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସିଙ୍ଗଲା ପଞ୍ଚାୟତରେ। ତେବେ ଦେଖିବାକୁ ବାକି ରହୁଛି, ରାଜ୍ୟ ସରକାର ଓ ସରକାରୀ ଅଧିକାରୀମାନେ ଏଥିପ୍ରତି କେବେ ଯତ୍ନବାନ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।